ମାନେ, ପଲିନୋମିଆଲର ଏହି ଅଧ୍ୟାୟରେ ତମମାନଙ୍କୁ ସ୍ୱାଗତ। ଆଜି ଆମେ ପଲିନୋମିଆଲ ସମ୍ବନ୍ଧିତ ଉତ୍ପାଦକ ଉପପାଦ୍ୟ ବା ଫ୍ୟାକ୍ଟର ଥିଓରମ୍ ଏବଂ ଉତ୍ପାଦୀକରଣ ପଦ୍ଧତି ବା ସ୍ପ୍ଲିଟିଂ ଦ ମିଡଲ୍ ଟର୍ମ ବିଷୟରେ ଶିଖିବା। ଏହାର ପୂର୍ବ ଅଧ୍ୟାୟରେ ଆମେମାନେ ଭାଗଶେଷ ଉପପାଦ୍ୟ ବିଷୟରେ ଜାଣିଥିଲୁ, ଯେଉଁଥିରେ ଆମେ ଜାଣିଲୁ କି ଯେବେ ଏକରୁ ଅଧିକ ଘାତ ବିଶିଷ୍ଟ ପଲିନୋମିଆଲ px କୁ ଏକ ଏକଘାତୀ ପଲିନୋମିଆଲ x minus a ରେ ଭାଗ କଲେ ଭାଗଶେଷ pa ମିଳେ। ଏହି ଉପପାଦ୍ୟ ବିଷୟରେ ଆଉ ଟିକେ ଅଧିକ ଜାଣିବା ପାଇଁ ଉତ୍ପାଦକ ଉପପାଦ୍ୟ ଅନୁସାରେ ଯଦି pa ଭାଗଶେଷ 0 ହୁଏ, ଅର୍ଥାତ୍ x minus a px କୁ ସମ୍ପୂର୍ଣ୍ଣ ବିଭାଜିତ କରେ, ତେବେ x minus a px ର ଉତ୍ପାଦକ ହୁଏ। ଯଦି ଏଠାରେ x minus a px ର ଉତ୍ପାଦକ ହୁଏ, ତେବେ pa is equal to 0 ହେବ। ଏହି ଉପପାଦ୍ୟ ସମ୍ବନ୍ଧିତ ଗୋଟିଏ ଉଦାହରଣ ଦେଖିବା। ଚିହ୍ନଟ କରନ୍ତୁ, x plus 3 polynomial 2x square plus 7x plus 3ର ଉତ୍ପାଦକ ଅଛି କି ନାହିଁ। ଉତ୍ପାଦକ ଉପପାଦ୍ୟ ଅନୁଯାୟୀ ଯଦି x plus 3 ଏହି polynomial 2x square plus 7x plus 3ର ଉତ୍ପାଦକ ହୁଏ, ତେବେ p to the power minus 3 is equal to 0 ହେବ, ଯେଉଁଠାରେ ମାଇନସ୍ 3କୁ ଆମେ x plus 3 is equal to 0ର ସମାଧାନ କରି ପାଇପାରିବା। ଯଦି ଆମେ ପଲିନୋମିଆଲକୁ ଏହି ରୂପରେ ଲେଖିବା, ତେବେ ଆମେ ଦେଖିବା p to the power minus 3 ଶୂନ ଅଟେ କି ନାହିଁ। ତେବେ ଚାଲ ଏବେ ତୁଳନା କରିବା। ଏବେ ଏଠାରେ ଆମେ କହିପାରିବା କି x plus 3 ଉତ୍ପାଦକ ଉପପାଦ୍ୟ ଅନୁଯାୟୀ ଏହି ପଲିନୋମିଆଲର ଏକ ଉତ୍ପାଦକ ଅଟେ। ପିଲାମାନେ, କ'ଣ ଏହି ପଲିନୋମିଆଲର ଆଉ ଏକ ଉତ୍ପାଦକ ହୋଇପାରିବ? ହଁ। କୌଣସି ପଲିନୋମିଆଲର ଉତ୍ପାଦକର ସଂଖ୍ୟା ପଲିନୋମିଆଲର ଅଜ୍ଞାତ ରାଶିର ଉଚ୍ଚତମ ଘାତ ଉପରେ ନିର୍ଭର କରେ। ଯେପରିକି ଦ୍ୱିଘାତୀ ପଲିନୋମିଆଲର ଦୁଇଟି ଏକଘାତୀ ଉତ୍ପାଦକ ଥାଏ ଏବଂ ତ୍ରିଘାତୀ ପଲିନୋମିଆଲର ତିନୋଟି। ଏବେ ଆମେ ଏଠାରେ ଆଲୋଚନା କରିବା କି ଗୋଟିଏ ପଲିନୋମିଆଲର ସମସ୍ତ ଉତ୍ପାଦକ କିପରି ପ୍ରାପ୍ତ ହୁଏ। ଏଥିପାଇଁ ଆମ ପାଖରେ ଦୁଇ ପ୍ରକାର ପଦ୍ଧତି ଅଛି। ପ୍ରଥମଟି ଉତ୍ପାଦକ ଉପପାଦ୍ୟ ବା ଫ୍ୟାକ୍ଟର ଥିଓରମ୍ ଏବଂ ଦ୍ୱିତୀୟଟି ଉତ୍ପାଦୀକରଣ ପଦ୍ଧତି ବା ସ୍ପ୍ଲିଟିଂ ଦ ମିଡଲ୍ ଟର୍ମ। ମନେକର ଆମକୁ ଏଠାରେ ଏକ ଦ୍ୱିଘାତୀ polynomial 2x square plus 7x plus 3 ଦିଆଯାଇଛି, ଯାହାକୁ ଆମେ ଉତ୍ପାଦକ ପଦ୍ଧତି ଏବଂ ଉତ୍ପାଦୀକରଣ ପଦ୍ଧତି ଦ୍ୱାରା ଏହାର ଉତ୍ପାଦକ ପ୍ରାପ୍ତ କରିବା। ସର୍ବପ୍ରଥମେ ନେବା ଉତ୍ପାଦକ ପଦ୍ଧତି। Polynomial 2x square plus 7x plus 3 ଅଟେ। ଏହି ପଦ୍ଧତିରେ ସମାଧାନ କରିବା ପାଇଁ ଆମକୁ x ସ୍କୋୟାରର ସହଗକୁ 1 ମାନିବାକୁ ପଡ଼ିବ ଏବଂ ଆମେ 2କୁ କମନ୍ ନେଇ ଏହି ପ୍ରକାର ଲେଖିପାରିବା, 2 whole x square plus 7 by 2x plus 3 by 2। ଏବେ ଯଦି ଆମେ x square plus 7 by 2x plus 3 by 2କୁ px ସହିତ ସମାନ କଲେ, ତେବେ ଏହା 2px ହୋଇଯିବ। ମନେକର ଯଦି a ଏବଂ b ଏହାର ଦୁଇଟି 0 ହୁଏ, ତେବେ ଏହି ପଲିନୋମିଆଲକୁ ଉତ୍ପାଦକ ରୂପରେ ଏହିପରି ଲେଖିପାରିବା, 2px is equal to 2 whole x minus a into x minus b। ଏବଂ ଏଠାରେ ଆମେ ଦେଖିପାରିବା କି ଅଜ୍ଞାତ ରାଶି ହେବ a ଏବଂ b। ତେଣୁ ଏହି ପଲିନୋମିଆଲ ପାଇଁ a b 3 by 2 ଅଟେ। ତେବେ ଆମେ ଦୁଇଟା ସଂଖ୍ୟା a ଏବଂ b ଏମିତି ଖୋଜିବା ଯାହାର ଗୁଣଫଳ 3 ବାଇ 2 ଅଟେ। ସର୍ବପ୍ରଥମେ ପ୍ଲସ୍ ମାଇନସ୍ 1 ଏବଂ ସେହି ସଂଖ୍ୟା ପ୍ଲସ୍ ମାଇନସ୍ 3 ବାଇ 2 ଏହାର ଉତ୍ପାଦକ ଅଟେ। ଏହା ସଙ୍ଗେ 3 ବାଇ 2କୁ 3 ଇଣ୍ଟୁ 1 ବାଇ 2 ମଧ୍ୟ ଲେଖିପାରିବା, ଅର୍ଥାତ୍ ପ୍ଲସ୍ ମାଇନସ୍ 3 ଏବଂ ପ୍ଲସ୍ ମାଇନସ୍ 1 ବାଇ 2 ମଧ୍ୟ ଉତ୍ପାଦକ ହେବ। ଏହି ପ୍ରକାର a ଓ b ର କିଛି ସମ୍ଭାବିତ ମୂଲ୍ୟ plus minus 1, plus minus 1 by 2, plus minus 3, plus minus 3 by 2 ମଧ୍ୟ ହୋଇପାରେ। ଏବେ ଆମେ ପଲିନୋମିଆଲରେ ଏହିସବୁ ମୂଲ୍ୟର ପ୍ରୟୋଗ କରି ଦେଖିବା କି କେଉଁ ମୂଲ୍ୟ ପାଇଁ ପଲିନୋମିଆଲ 0 ହେବ।
P of -1 by 2 ହେବ 0 ଏବଂ p of -3 ହେବ 0। ଆମକୁ a ଓ b ର ମୂଲ୍ୟ ମିଳିଲା। ଏବେ ଆମେ ଏହାକୁ ପଲିନୋମିଆଲର ଉତ୍ପାଦକ ରୂପରେ ଏହି ପ୍ରକାର ଲେଖିପାରିବା, x plus 1 by 2 ଏବଂ x plus 3। ଏବଂ ଶେଷରେ ଆମକୁ ଏହି ପଲିନୋମିଆଲର ଦୁଇଟି ଉତ୍ପାଦକ ମିଳିଲା, କାରଣ ଏହା ଏକ ଦ୍ୱିଘାତୀ ପଲିନୋମିଆଲ ଅଟେ। ଏବେ ଏହି ପଲିନୋମିଆଲକୁ ଉତ୍ପାଦୀକରଣର ପଦ୍ଧତି ଦ୍ୱାରା ସମାଧାନ କରିବା ଏବଂ ଦେଖିବା କି ଏହି ଉତ୍ପାଦକ ମିଳୁଅଛି କି ନାହିଁ। ପିଲାମାନେ, ଏହି ପଦ୍ଧତି ଆମେ ପୂର୍ବ ଅଧ୍ୟାୟରେ ଦ୍ୱିଘାତ ସମୀକରଣ ବିଷୟରେ ଶିଖି ସାରିଛୁ। ଯେମିତିକି ତମେ ଜାଣିଅଛ କି ଏଠାରେ ଆମେ x ସ୍କୋୟାରର ସହଗ 2 ଏବଂ ଧ୍ରୁବକ 3କୁ ଗୁଣନ କରି 6 ପାଇବୁ ଏବଂ ଆଉ ଦୁଇଟି ଏହି ପ୍ରକାର ସଂଖ୍ୟା ଖୋଜିବା ଯାହାର ଗୁଣଫଳ 6 ଏବଂ ଯୋଗଫଳ ମଧ୍ୟପଦର ସହଗ ଅର୍ଥାତ୍ 7 ହେବ। ସେହି ଦୁଇଟି ସଂଖ୍ୟା ହେଉଛି 6 ଏବଂ 1, ଯାହାର ଗୁଣଫଳ 6 ଏବଂ ଯୋଗଫଳ 7। ଏବେ ଆମେ ମଧ୍ୟପଦକୁ ଭାଗ କରି ଏହି ପ୍ରକାର ଲେଖିବା। ତେବେ ଏଠାରେ ଆମେ ଦେଖିପାରିବା କି ଉଭୟ ପରିସ୍ଥିତିରେ ଆମକୁ ସେହି ଉତ୍ପାଦକ ମିଳିଲା। ତମେ ଦୁଇଟି ଯାକ ଉତ୍ପାଦକରୁ x ର ମୂଲ୍ୟ ବାହାର କରି ତୁଳନା କରିପାରିବ କି ପଲିନୋମିଆଲର 0 ହେଉଛି କି ନାହିଁ। ପିଲାମାନେ, ଏହି ଭିଡ଼ିଓରେ ବାସ୍ ସେତିକି। ତେବେ ଆଜିର ଅଧ୍ୟାୟରେ ଆମେ କ'ଣ ଶିଖିଲୁ? ଉତ୍ପାଦକ ଉପପାଦ୍ୟ ଏବଂ ଉତ୍ପାଦୀକରଣ ପଦ୍ଧତି। ତେବେ ଆସନ୍ତା ଅଧ୍ୟାୟରେ ଦେଖାହେବ, ଯେଉଁଠି ଆମେ ଏହି ବିଷୟବସ୍ତୁ ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।